ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ସଫ ସଫାଇ ଚାଲିଛେ, ଯେନ୍ଟାକି ଧୁଆ ପୁଛା। ଆଉ ଏଇଟା 22 ତାରିଖର ଭିଡ଼ିଓ ଏ। ତ ଏଇ ଦିନ 3 ଦିନ ହେଇଯାଉଛେ, ଗ୍ୟାପ୍ ରହିଯାଉଛେ, ଭିଡ଼ିଓ ସବୁ ଦେଇନି ପାରବାର୍। ତ ଏଇଟା ଦୀପାବଳି ଲାଗି ସବୁ ପ୍ରିପାରେସନ୍ ଚାଲିଛେ। ଆଉ ଆପଣମାନେ ବି ଦେଖୁନ୍, କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓଟା। ଆଉ ଯେନ୍ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତାହେଲେ ଏଇଟା ଦେଖୁନ୍, ଆମର୍ ସାଫ ସଫେଇଟା ଶୁରୁ ହେଇଗଲାନ। ନନି ଛୁଆ ଦୁଇଟା, ମୁଇଁ, ଆଜ୍ଞା କରିକି ଏଇଟା ଟିକେ ସାଫ ସଫେଇ କରିଦଉଛୁଁ, ଯେନ୍ଟାକି ଧୁଆ ଧୁଇ ପୁଛା ପୁଛି ଟିକେ ଲଗେଇ ଦଉଛୁଁ। ଆଉ ବହୁତ ଦିନ ହେଇଯିସି, ଖାଲି ପୁଛା ପୁଛା ମାରୁଥିସୁଁ ବୋଲେ ଟିକେ ଧୁଇ ଦେସୁଁ କହିନୁ। ଆଉ ଏଇଟା ସବୁ ଧୁଇ ଧୁଆ ଦଉଛୁଁ। ଆଉ ଆପଣମାନେ ଭାବୁଥିବେ 3 ଦିନ 4 ଦିନ ହେଲାନ ଭିଡ଼ିଓ ସବୁ ନି ଦେବାର୍, ତ ସେଥିଲାଗି ଆପଣମାନଙ୍କୁ ସରି କହିଦଉଛେଁ। ଟାଇମ୍ ନି ମିଲବାର୍ ଆଉ ଗୋଟେ ଅଲଗା କାମ ରହିଯାଇଥିଲା। ସବୁ କାମ ତ କହେବାର୍ ଲାଗି ନି ହୁଏ ୟୁଟ୍ୟୁବ୍ରେ, ତ ସେଥିର୍ଲାଗି ମୁଇଁ କିଛି ଆପଣମାନକେ ନି କହେବାର୍, ସେଟା ପର୍ସନାଲ୍ ହିସାବେ। ତ ଛାଣୁ, ମୁଇଁ ଫେର୍ ବି ଚେଷ୍ଟା କରୁଛେଁ ରେଗୁଲାର ଦେବାର୍ ଲାଗି ଭିଡ଼ିଓ। ଆଉ ଏଇଟା ଦେଖୁନ୍ ଆପଣମାନେ ବି, କିଚେନ୍ ରୁମ୍କେ ଟିକେ ଧୁଇ ଦଉଛେଁ ମୁଇଁ। ଆଉ ତାର୍ପରେ ଗଧା ବୁଡ଼ା କରି ହେବା। ଇ କାମ ଗୁରା ସବୁ ସାରିଦେଲେ ଟିକେ ଗାଧେଲେ ଟିକେ ଫ୍ରେଶ୍ ଲାଗ୍ସି। ଆଉ ଏଇଟା ସକାଳୁ ରନ୍ଧା ବଢ଼ା ସରିଗଲାନ, ଦେଖୁନ୍ ସବୁ ଢାପି ଢୁପା କରି ରଖା ହେଇଛି। ଆଉ ପୂଜା ରୁମ୍, ଇ ସବୁ ରୁମ୍ ଆଜ୍ଞା ଗାଧିଥିଲେ ନ, ତ ସେମାନେ ପୂଜା ରୁମ୍କେ ଟିକେ ଧୋଇଦେଲେ। ଆଉ ଏଇଟା ସବୁ ଆମେମାନେ ଟିକେ ଟିକେ ଝାଡ଼ୁ ମାନକେ ସବୁ ଟିକେ ସାଫ୍ କରିଦଉଛୁ। ଆଉ ଲାଷ୍ଟରେ ସବୁ ପାନିକେ ବାହାର କରିକିରି ଧୋଇଦମୁ। ତ ଦେଖୁନ୍ ଆପଣମାନେ ବି, ଦୀପାବଳିର କିଛି କାଣା କାଣା ସବୁ ହେବା ଯେ ଆପଣମାନକେ ସେୟାର କରିବି, ଯେନ୍ତା ବି ହେବା। ଆଉ ଏଇଟା ମୋର୍ କାକି ଶାଶୁର ମାନେ ବଛରକିଆ ଯେନ୍ଟାକି ସରିଲାନ, ଫିର୍ ବି ସବୁ ବର୍ଷ ସେ କକା କରମୁ କହୁଛନ୍, ଯେନ୍ ମୋର୍ କକା ଶ୍ୱଶୁର। ତ ତାଙ୍କର୍ ବି ଇଟା 23 ତାରିଖ ନ ଅଛି। ତ ଦେଖିବି, ହେବା ବେଲେ ଆପଣମାନକେ ଫେର୍ ସେୟାର କରିବି ଆଉ ଆପଣମାନେ ବି ଭିଡ଼ିଓଟା ଏନ୍ଜୟ କରିବେ, କାଣା କାଣା ସବୁ ହେବା ଯେ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍, ଭିଡ଼ିଓଟା ସବୁ ଫୁଲ୍ ୱାଚ୍ କରୁନ୍। ଆଉ ସତ୍ କଥା କହବାର୍ ଲାଗି ଗଲେ ଦେଖୁନ୍, ଘର୍ ଦ୍ୱାର ଯଦି ସଫା କରବାର୍ ଥିବା ନା, ଏତେ କାମଟା ମାନେ ଅଛେନ ଓଜନ ଓଜନ ଲେଖେ ଲାଗୁଥିସି। ତ ଛୁଆମାନେ ବି ଅଛନ୍ ବେଲେ ହେଲ୍ପ କରସନ୍, ସେଥିଲାଗି ଆମ୍କେ ଟିକେ ହେଇଯିସି ନ, ମାନେ ସାହାଯ୍ୟ ମିଲିଯିସି ମତେ ବି, ଆଉ ଛୁଆମାନେ ବି ଟିକେ କରି ଲାଗ୍ସନ୍। ତ ଏଇଟା ଦେଖୁନ୍, ମାଏଟ୍ ବି ଛବାଲି ପାଇଖାନା ଦେଖୁନ୍ ପଲେଇ ଆସ୍ଲାନ। ଆଉ ଦୀପାବଳି ସର୍ତେ ସର୍ତେ ହେନ୍ତା ହିନ କାର୍ତ୍ତିକ ମଙ୍ଗସିର୍, ଯେନ୍ଟାକି ଲକ୍ଷ୍ମୀ ବସାବାର୍, ଆଉ କାର୍ତ୍ତିକ ମାସେ ହେନ୍ତା ହିନ ଘର୍ ଦ୍ୱାର ଟିକେ ସାଫ୍ ସଫେଇ ଥିବାର୍ କଥା, ତ ହେନ୍ତା ସବୁ ଏ। ଆଉ ଆମର୍ ତ ଦୁଆରଟା ଆପଣମାନେ ଦେଖିଛନ୍, ବହୁତ ସାରା କଚରା ପୁରା ଥିସି। ବର୍ଷକ ଥରେ ପୁରା ସାଫ୍ କରବାର୍ ଲାଗି ପଡ଼୍ସି। ଆଉ ମାଟି ସବୁ ଛବା ଲିପା ଚାଲି, ମାନେ ଛବା ଲିପା ଲାଗି ଇଏ କରି ଲାଗ୍ସି। ଆଉ ଏଇଟା ଆଜ୍ଞା ବି ଦେଖୁନ୍, ସାଫ୍ କରି ଲାଗୁଛନ୍, ପାଏନ୍କେ ସବୁ ବାହାର କରି ଲାଗୁଛନ୍, ଯେନ୍ଟାକି ଆମ୍କେ ବି ଟିକେ ସୁବିଧା ହେଇଯିବା କହିକିରି ଆଜ୍ଞାକେ ବି ଡାକ୍ନୁ। ଚାର୍ ଲୋକ୍ ପାଞ୍ଚ ଲୋକ୍ ହେଲେ ଯାଇକିରି ହେସି। ଆଉ ଏଇଟା ଦେଖୁନ୍, ଯେତେବେଲେ ମିସ୍ତ୍ରୀ ମାନେ ଟାଇଲ୍ସ ଲଗେଇଛନ୍ ଯେତେବେଲେ, ସେଟା ସବୁ ରୁମ୍ ମାନକେ ପାଏନ୍ ମାନେ ଯାଉଛେ। ଲେବଲ୍ ନି ଦେଖି ବୋଧେ କି ଦେଖିଥିଲେ ଯେ କି ଜାନେ କେନ୍ତା କେନ୍ତା ସବୁ ମାର୍ବଲ। ସବୁବେଲେ ଝଗଡ଼ା ଲଢ଼ସୁଁ ଆମେ ଧୁଇବାର୍ ବେଲେ, କାଏଁ କହିଲେ ପାଏନ୍ ମାନେ ସବୁ ବାହାରକେ ବହରାବାର୍ କଥା ବେଲେ ସବୁ ରୁମ୍ ମାନକେ ଢୁକି ଯିସି। ତ ସେ ପାଏନ୍ ମାନେ ଦେଖୁନ୍, ସାମାନ୍ ଗୁରା ଥିସି ରୁମ୍ ମାନକେ ସବୁ। ଏଇଟା ହଲ୍ଟା ଯେ ସିନା ଖାଲି ଅଛି, ଆଉ ଆର୍ ପାର୍ ବେଲେ ସବୁ ପାଏନ୍ଟା ସିଆଡ଼େ ବ୍ୟାକ୍ ସାଇଡ଼୍ ଆଡ଼େ ବି ବାହାର କରିଦେଲେ ବି ଚଲସି। ତ ହଲ୍ ଥିତା ବେଲେ ଗୁଟେ ସାଇଡ଼୍ରେ ଯଦି ପାଏନ୍ ବାହାରତା, ଆମର ଦୁହି ସାଇଡ଼୍ ଆଡ଼େ ପାଏନ୍ ବାହାରି ଯିସି। ତ ସେଥିଲାଗି ସୁବିଧା ହେଇଯିସି ବେଲେ ହେଥିଲାଗି। ହେଲେ ବି ଦେଖୁନ୍, ଏଇଟା ଆଜ୍ଞାକେ କହିଲୁ ବେଲେ ସେମାନେ ବି ଟିକେ ପାଏନ୍କେ ବାହାର କରି ଲାଗୁଛନ୍। ସାଫ୍ ପାଏନ୍ ଏଇଟା ଆଉ ଥରେ ଦେଇ ଦେଇଛୁଁ, ସଫା ପାନି। ଆଉ ଯେତ୍କି ସର୍ଫ ୟା ଭିମ୍ ବାର୍ ୟା ଯେତ୍କି ବି ଟାଇଲ୍ସର ମାନେ ଧୁଆ ପୁଛା କରିଥିସୁଁ, ସେ ପାଣିଟା ସେ ଆଡ଼େ ବାହାର କରିଦେସୁଁ। ତ ଏଇଟା କରି ଲାଗୁଛନ୍। ଆଉ ଏଇଟା ମାନେ ସବୁ ଛୁଆମାନେ ବି ଠିଆ ହେଇଛନ୍ ନ। ତ ଦୁଇ ଇଟା ବାହାର କରି ଲାଗମୁ ପାଏନ୍ କଲେ। ତ ଇ ଯେନ୍ ବାଡ଼ି ଅଛେ, ଯେନ୍ ବାହାର କରସନ୍ ପାଏନ୍, ସେଟା ଟିକେ ବି ପାଏନ୍ ନି ରହେ, ପୁରା ଶୁଖା ଟାଇପ୍ର ହେଇଯିସି। ଫ୍ୟାନ୍ ଚଲେଇଦେଲେ ସାଙ୍ଗେ ସାଙ୍ଗେ ଶୁଖିଯିସି। ତ ଗୁଟେ ନ ଅଛି ବେଲେ ସେଥିଲାଗି ଆମେ ସଫା ପାଏନ୍ ଦେଇକିରି ଇଟା ଆଜ୍ଞାକେ କହୁଛୁଁ ବେଲେ ବାହାର କରିଦଉଛନ୍ ସେମାନେ। ତ ଏନ୍ତା ସବୁ ଚାଲିଛି। ଆଉ ଧନତେରସ୍ର ଦେଖ୍ମା କାଣା ଯଦି ସପିଂ ହେବା ବେଲେ, କିଛି ନା କିଛି କିଣବାର୍ କଥା। ଫିର୍ ବି ଦେଖୁନ୍, ସବୁବେଲେ ତ ସମାନ ନି ରୁହେ, ଯେତେବେଲେ ଯେନ୍ତା ପ୍ରୋବ୍ଲେମ୍ ଲାଗି ରହିଥିସି। ତ ଦେଖୁନ୍, ହେବା ବେଲେ ଆଉ ଯାଇ ହଉଛେ ହେଲେ ତ କିଣବାର୍ ଲାଗି, କାଁଜେ କହିଲେ କାଲି ତ ହେନ୍ତା ହିନ ବିଜି ଟିକେ ରହିଯିମୁ। ଆଉ ଏଖେନ୍ ଛୁଟିଆ ଦିନ ଲେଖିଏ ପୁରା ସାଙ୍ଗେ ସାଙ୍ଗେ ଦିନ ପଲେଇ ଯିସି ପୁରା, ମାନେ ଟାଇମ୍ଟା କହୁନ୍, ଦିନ କହୁଛେଁ ସେଇଟା ବି।
ତ ଦେଖମା ଫିର୍ ହେବା ବେଲେ କିଛିଟା କିଣମା, ନହେଲେ ଆଜ୍ଞା ଯିବେ ଆନବାର୍ ଲାଗି। ଯେନ୍ଟା ବି ମୁଇଁ ଆପଣମାନକେ ଫିର୍ ସେୟାର କରବି ଯେନ୍ଟା ବି ହେବା। ଆଉ କାଲିର୍ ଭିଡ଼ିଓ ଆସ୍ବା ସବୁ କାକିର ଯେନ୍ ଆମର୍ ବଛରକିଆ ଯେନ୍ତା କଲୁଁ ସେ ଜିନିଷଟା, ତ ଆପଣମାନେ କାଲିର୍ ଭିଡ଼ିଓ ବି ଦେଖିବେ। ଆଉ ଏତ୍କି ବି ଭଲ୍ ପାଇବାର୍ ଦଉଛନ୍, ମତେ ବହୁତ ସପୋର୍ଟ କରୁଛନ୍, ବହୁତ ଭଲ୍ ଏ। ଆଉ ସେଥିଲାଗି ମୁଇଁ ମୋର୍ ଦିଲ୍ ସେ ଆପଣ ସମସ୍ତଙ୍କୁ ମୁଇଁ thank you ମୋର୍ ଦିଲ୍ରୁ କହୁଛେ ମୁଇଁ। ଆଉ
ଏତ୍କି ଜୁହା ନି ଲାଗବାର୍ କଥା ରେ, କାଁଜେ ଚିନ୍ତା ବର୍ତ୍ତା କରୁଛ?
ଏଇଟା ଖାନା ପିନା ବି ନିହା ହୁଏ, ଟିକେ ଆଜ୍ଞା ରେଷ୍ଟ ନଉଥିଲେ। ଆଉ ତାରପରେ ସେନୁ ଖାଇମା କହିକିରି ଏଇଟା ମୁଇଁ କହୁଥିଲି, ଗଧା ପଧା କରିକିରି ଏଇଟା ସାରିଲିନ ଆଉ ରେଡ଼ି ହେଇଗଲିନ, ଏଇଟା ବସିଛେଁ।
ପୂଜା ଶନିବାର ବେଲେ ଘରେ ରେଷ୍ଟ ନଉଛେ କହ। ଏଟା କାଜେ ନି କହବାର୍ ଯେ।
ଆଜ୍ଞା କହିଲେ ଟିକେ ବାଢ଼ ଖାଇମା କହିଲେ ବେଲେ ଏଇଟା ଆମେ ଦୁଇ ଜଣ ବସିକିରି ଆରାମସେ ଟିକେ ଖାନା ପିନା କରିହେବା।
ଘର ଦ୍ୱାର ତ ସଫା ସୁତୁରା ଚଲଲା ଏଖେନ୍ ଲାଙ୍ଗ।
ମାଆକେ ବି ଟିକେ ଦେଇଦେସି ଖାନା ପିନା, ଆଉ ତାମାନେ ଖାଇ ପକାବେ ହେଲେ ବି ଠିକ୍ ହେବା, ଆମେ ପରେ ଏକା ଖାଇମୁନ। ତ ତାଙ୍କେ ଟିକେ ଏଇଟା ବାଢ଼ିକିରି ଦେଇଦେବି। ଆଉ ଆଜି ଘର ଧୋଇବାର୍ ଲାଗି ଆମକେ ଟିକେ ଟାଇମ୍ ହେଇଗଲା, ଡେରି ହେଇଗଲା ଖାଇବାଟାକେ, ହେନ୍ତା ହିନ 1:30 2 ପାଖାପାଖି ହେଇଗଲା। ତ ହେନ୍ତା ହେସି, ଦିନେ ବେଲେ ମ୍ୟାନେଜ୍ କରବାର୍ ଲାଗି ପଡ଼୍ସି। ତ ମୁଇଁ ଏଇଟା କିଚେନ୍ନୁ ଫିର୍ ଆସୁଛେଁ, ମା'କେ ଦେଖୁଛେଁ କାହିଁ ଗଲେ କହିକିରି। ଆଉ ତାରପରେ ତାଙ୍କେ ଦେଇଦେଲି, ଏଇଟା ଆମେ ବସ୍ଲୁ ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ଲୋକ୍ ମୋଟା ହେଲେ ଗଲା। ତ ଏଇଟା ମତେ କହୁଥିଲେ ମୋଟା ହେଇଯାଉଛ, ଲେକିନ୍ ହେତ୍କି ନିଜେକେ ବହୁତ ଇଏ ଲାଗ୍ସି, ଅଡ଼୍ ଫିଲ୍ ଲାଗ୍ସି, ଯେନ୍ଟାକି ବସିକି ଉଠବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେସି। ଆମେ ଭାବସୁଁ ସିନା ଯେ ମୋଟା ଲୋକର ମାନେ ଠିକ୍ ଏ, ଭଲ୍ ଦିଶ୍ସି, ଭଲ୍ ବି ଲାଗ୍ସି, କିନ୍ତୁ ଜାଦା ମୋଟା ହେଲେ ବି ଭଲ୍ ନୁହେଁ, ଭଲ୍ ନି ଲାଗେ ନିଜେକେ। କାମ୍ କରବାର୍ ଲାଗି ଟିକେ ଠିକ୍ ନି ହୁଏ। ଆଉ ଏଇଟା ଟମାଟର ଖଟା ଆଜ୍ଞା ଦେଖଉଛନ୍। ଆଉ ଏଇଟା ଚିକେନ୍ ଟିକେ ଥିଲା, ସେଟା ଗରମ କରିଦେଇଥିଲି ରାତିର, ତ ସେଟା ତାପରେ ବି ଖାଉଛନ୍। ଆଉ ପଖାଲ୍ ସଙ୍ଗେ ଚିକେନ୍ ଚୁକୁନା ଭଲ୍ ଲାଗେ ମତେ। ତ ମୁଇଁ ଏଇଟା କାଁ କହିଲି, ଭାତ ବହୁତ କମ୍ ଛଣା ହେଇଥିଲା, ତ ସେଥିଲାଗି ମୁଇଁ ପଖାଲ୍ କରିଦେଇଥିଲି। ତ ପଖାଲ୍କେ କାଣା ହେଇଛି କି ଚିପି ଦିଅ କହିଲି, ଏଇଟା ଭାତ ଟାଇପ୍ର ବନେଇଦେଲି। ଏଇଟା ଭାଜି ଶାଗ୍ ଥିଲା ଆଉ ଝୁନଗା ଭଜା। ଟମାଟର ଖଟା ମୋର୍ ବହୁତ ଫେଭରାଇଟ୍ ଏ। ଟମାଟର ଖଟା ହେଇଗଲେ ମୁଇଁ ଡବଲ୍ ଟ୍ରିପଲ୍ ବି ଖାଇଦେସି, ତିନି ଥର ବି, ଟିକେ ଟିକେ କରି। ତ ଏଇଟା ଖାନା ହଉଛି ଆମର୍ ଦୁଇ ଜଣଙ୍କର।
ଚଲୋ, ଆମର୍ ଖାନା ପିନା ଟିକେ ସରୁ, ତାରପରେ ଫେର୍ ଦେଖମା।
ତ ଦେଖିଲେ ତ ଆପଣମାନେ ବି, ଆମର୍ ଖାନା ପିନା ବି ସରିଲା। ତାରପରେ ଏଇଟା ମୁଇଁ ରୁମ୍ରେ ଅଛେ ଆଉ ଇଭିନିଂ ଟାଇମ୍ର ଏଇଟା ବ୍ଲଗିଂ ଫେର୍ ଶୁରୁ ହେଇଗଲା ମୋର୍, ମାନେ ଷ୍ଟାର୍ଟ କରିଛେ। ଆଉ ଟାଇମ୍ ହଉଥିଲା 5:30 ପାଖାପାଖି। ତ ଚାଲୁନ୍ ତ ଆପଣମାନେ ଫେର୍ ଏଇଟା ମୋର୍ ବ୍ଲଗିଂ ଦେଖନ୍ତୁ। ଏଇଟା ମୁଢ଼ି ଟିକେ ସାନିଥିଲି, ତ ଆଜ୍ଞା ଏଇଟା ଖାଇଲେ ମୁଢ଼ି, ମିକ୍ସଚର୍ ଆଉ ଆଚାର, ତେଲ ଏସବୁ ଦେଇକିରି ମାନେ ବନେଇ ଦେଇଥିଲି।
ଅଧା ସବୁ ଦେଖା।
ଆଉ ଏଇଟା ମୋତେ ଦେଲେ, ଦୁଇ ଚାରି ମୁଠା ଖାଇଲି ମୁଇଁ ବି। ଆଉ ତାଙ୍କେ କହିଲି ବେଲେ ତାମାନେ ବି ଖାଉଛନ୍। ତାରପରେ ଏଇଟା ରନ୍ଧା ବଢ଼ା ବି ଷ୍ଟାର୍ଟ କଲିନ। ଏଇଟା ବାବୁ ଆଣିଥିଲା ମସରୁମ୍, ଆଉ ତାର୍ ଲାଗି ମସରୁମ୍ ବନେଇ ଦେଇଛେଁ ଲଟପଟ ଟାଇପ୍ର, ଜଷ୍ଟ ହାଲକା ସା ତାର ଲାଗି ଖାଲି। ବାକି ଆମର ଏଇଟା ସେଟା ଦାଏଲ୍ ଫାଇଲ୍ ସବୁ ଏଥି ଚଲିଯିସି, ଯେନ୍ଟା ଖାଇଲେ ବି। ଆଉ ତାର୍ ଲାଗି ଏଇଟା ବନେଇଦେଲି। ଆଉ ତାରପରେ ବାପା ବି ଜଲ୍ଦି ନ ଖାଏସନ୍, ସନ୍ଧ୍ୟା ବେଲେ ଟିକେ ତାଙ୍କର୍ ଖାନାଟା ଟିକେ ତାଙ୍କେ ଦେଇଦେଲେ, ଟିକେ ବୁଢ଼ା ବୁଢ଼ୀ ଲୋକ୍ ରେଷ୍ଟ ନଉଥିସନ୍, ହେନ୍ତା ହିନ ଖାଇଦେଲେ ତାଙ୍କର୍ ସରିଲା। ଆଉ ଇଆଡ଼େ ଦାଏଲ୍ ଟିକେ ହାଲକା ସା ବସେଇ ଦେଇଛେ ମୁଇଁ, ଟିକେ ଜଷ୍ଟ ବାବୁର ହେବା ଲେଖି ଦେଖୁନ୍। ଆଉ ମସୁରୀ ଦାଏଲ୍, ମସୁରୀ ଦାଏଲ୍ଟା ସାଙ୍ଗେ ସାଙ୍ଗେ ସିଝିଯିସି ଆଉ ଖୋଲା ଥି ଦେଲେ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ କେବେ ରାନ୍ଧିକିରି ଦେଖିବେ ଏନ୍ତା ଖୋଲା ଇଏ ଥି, ପ୍ରେସର୍ ଥି ନି ଦେବେ ଆଉ ପ୍ରେସର୍ କୁକର୍ ଥି କହୁନ୍। ତାରପରେ ତ ଆଜିର ବ୍ଲଗିଂଟା ଏତ୍କିରେ ହିଁ ଥିଲା। ତ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କମେଣ୍ଟ କରିକି ଜରୁର ବତାବେ। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ରଖୁଛେ ଫ୍ରେଣ୍ଡ, ବାଏ ବାଏ।